मरने के लिए ऐसे काम करेगा जी?
फेरी वाले सर, फेरी वाले कपड़ा वाले।
बच्चे छोटे छोटे।
फेरी वाले ऐसे काम करते हैं, गंजे लेके जाते हैं।
देखो, हमने नहीं करा,
नहीं सर, बांधे
हाँ,
ये आ गया अंदर।
थे कपड़ा बांधे
इतना गंजे कहाँ से मिला सर?
हमको मालूम नहीं, कपड़े के अंदर ही बंधा हुआ था पोटली।
थे बाबा भाई
आपको पता नहीं?
नहीं, वो बोला कि इसमें चढ़ाओ गाड़ी में।
हाँ, ऐसे चढ़ा देगा आपको।
हाँ, गाड़ी में हमको क्या मालूम क्या इसमें है।
अच्छा, पता नहीं
किराया भाड़े
हाँ, कहीं पता होता था हम कौन लेके आता जी।
था। अच्छा, कहाँ जाने वाला था?
ये दिल्ली।
दिल्ली जाने वाला था।
हाँ, बोला वहाँ जाओ, बरामदी छोड़ दो। अब पता नहीं वो कहाँ ले जाएगा, कहाँ नहीं ले जाओ।
तो उसके बाद आपको जो आबकारी विभाग दिल्ली के रहने वाले हैं, कितना आदमी थे गंजे लेके जाना थे?
हम दिल्ली के रहने वाले हैं। हाँ, हम तो यही आदमी थे इधर, 8 बंदे।
हाँ, 8 बंदे लेके जाते थे गंजे।
हाँ, 1 2 3 4 बस।
लेके नहीं जा रहे सर जी, पता नहीं था हमारे लेके क्यों जाएंगे।
पता नहीं था हमारे को, हमको पता होता तो कैसे लेके जाएंगे।
आप भी ऐसे बोल रहे हो, टीटलागढ़ वाला भी ऐसे बोल रहे हैं, सब कैसे पता नहीं।
कैसे?
କହୁଥିଲେ ଏଟାକେ ବଲାଙ୍ଗୀର।
ଏଇଟା ବଲାଙ୍ଗୀର। ହଁ।
ଆଚ୍ଛା, ଦିଲ୍ଲୀ ସେ ମାନେ ଯୋଉ କହୁଥିଲେ ଯେ
ନାଇଁ, ମୋତେ କହିଲା ମାଲିକ ବଲାଙ୍ଗୀର ଛାଡ଼ି ଆସ।
ଗଞ୍ଜେଇ ଛାଡ଼ିକି ଆସ ବୋଇଲା, କାଣା ସେ ନେଇଥିଲ?
ଗଞ୍ଜେଇ ନାହିଁ। ସେ ଯେଉଁ କପଡ଼ା ପୋଟଲି।
କପଡ଼ା କାଁ କରବାର ଲାଗି ଏଟା ନିଆ ନି?
କିଏ ଜାଣେ, ମୁଁ ଜାଣିଛି କି? ମାଲିକ କହିଲା ମୋତେ ଫେରିବାଲା ମାନେ।
ଆଚ୍ଛା, ଫେରିବାଲା ମାନେ କପଡ଼ା ନେବେ?
ହଁ, ମୁଁ ଜାଣିଛି କି ଆଜ୍ଞା, 10 କିଲୋମିଟର ଆଗକୁ ଯାଇକି ଲୋଡ଼ କରି ଯାଇଛି ମୁଁ।
ହଁ, ପରେ ଜାଣିଲେ ଗଞ୍ଜେଇ ଅଛି ବୋଲିକରି?
ନାଇଁ, ମୁଁ ଜାଣିନି ଆଜ୍ଞା।
କେତେବେଳେ ଜାଣିଲେ ଗଞ୍ଜେଇ ଅଛି ବୋଲି?
ଏଇଟା ଧରିଲା ପରେ ଜାଣିଲି।
ଗଞ୍ଜେଇ ଅଛି ବୋଲିକରି।
ଆଜ୍ଞା।
ଆଗରୁ ନଥିଲେ କି?
ନାଇଁ, ଆଗରୁ ଜାଣିନଥିଲି ଆଜ୍ଞା।
ଏବେ ଜାଣିଲେ ଗଞ୍ଜେଇ ନେଲା ବୋଲି?
ହଁ ଆଜ୍ଞା।
ବାସ୍ନା ନାଇଁ ହଉତେ?
ନାଇଁ ଆଜ୍ଞା, ମୋତେ ବାସନା ଜଣା ପଡ଼ିଲା ନାଇଁ।
ନି ଜଣା ପଡ଼ିଲା? ଗଞ୍ଜେଇର ବାସ୍ନା ଜଣା ନାଇଁ ପଡ଼େ?
ନାଇଁ ଆଜ୍ଞା।
ଏବେ ଜଣା ପଡ଼ୁଛି ସାର୍।
ଏବେ ଜଣା ପଡ଼ିଲା ଆଜ୍ଞା, ମୁଁ ତ ଜାଣିଲି ନାହିଁ, ଜାଣିଥିଲେ ଆସିଥାନ୍ତି ଆଜ୍ଞା।
ଆଚ୍ଛା, ପଳେଇଥିଲେ ଅଲଗା ବାଟେ?
ଅଲଗା ବାଟେ ନାହିଁ ଆଜ୍ଞା, ମୁଁ ତ ସୀତା ରାସ୍ତାରେ ଯାଉଥିଲି ନା, ଅଲଗା ବାଟେ କୁଆଡ଼େ ପଳେଇଥାନ୍ତି ଆହୁରି।
ଆଚ୍ଛା,
ହଁ।
କିଏ କିଏ ଥିଲେ ଗଞ୍ଜେଇ ନେବାର?
ଗଞ୍ଜେଇ ତାଙ୍କର ବସିଥିଲେ, ମୁଁ ଜଣେ ଆଜ୍ଞା ଡ୍ରାଇଭରିଂ କରୁଥିଲି।
ଆଚ୍ଛା, ନେଇ ଚିହ୍ନି ବସାବ ଗାଡ଼ି?
ଆଜ୍ଞା।
ନେଇ ଚିହ୍ନି ଗାଡ଼ି ବସାବ?
ନାଇଁ, ତାଙ୍କ ଜିନିଷ ବାଲା ମାନେ ଆଜ୍ଞା।
ଚିହ୍ନିଛ?
ନା, ଚିହ୍ନିଛୁ ନାହିଁ, ଲୋଡ଼ କଲେ ତ ବସିଲେ, ମାଲିକ ପଠେଇଲା।
ଗାଡ଼ି ଭଡ଼ା କେତେ ଟଙ୍କା ଭଡ଼ା ପଠେଇଥିଲ?
7000 ଆଜ୍ଞା।
7000।
ହୁଁ।
ଆରେ ଗଞ୍ଜେଇ ନେବାଲା କେତେ ଟଙ୍କା ଦଉଥିଲେ?
ମୁଁ ସେଇଟା କହିପାରିବିନି ଆଜ୍ଞା।
ପଇସା ଦେଇଥିଲେ ପରେ?
ହଁ, ପଇସା ଦେଇଥିଲେ, ମୁଁ ସେଇଟା ଜାଣିନି ଆଜ୍ଞା।
ଗଞ୍ଜେଇ ନେବା ଲାଗି?
ନା, ଇଏ ଫେରିବାଲା ବୋଲି। ହଁ।
ଆଚ୍ଛା, ଏ ଫେରିବାଲା କେତେ ଟଙ୍କା ଦେଇଥିଲେ ଏମାନଙ୍କୁ?
ଏଇଟା ଥିଲେ କୁତଣ ଥିଲେ ଆଜ୍ଞା।
ଆମର ପାଖେ ସାର୍ ଇନଫର୍ମେସନ୍ ଥିଲା, ଆମେ 2-3 ଦିନ ହେଲାଣି ଆମ ପାଖରେ ଇନଫର୍ମେସନ୍ ଥିଲା କି 2ଟା ପିକଅପ୍ରେ ବାଲିଗୁଡ଼ାରୁ ଦିଲ୍ଲୀକୁ ଗଞ୍ଜେଇ ପରିବହନ କରିବାର ଇନଫର୍ମେସନ୍ ଥିଲା। ଆମେ ଜଗିଥିଲୁ, ରାସ୍ତାରେ ଜଗିଥିଲୁ। ଜଗିକି ଆମେ ଡଙ୍ଗା ପଥର ଛକ ନିକଟରେ ଜଗିଥିଲୁ। ଆଉ ଡଙ୍ଗା ପଥର ଛକ ନିକଟରେ ଯେମିତି 2ଟା ପିକଅପ୍ ଆସିଲା, ଆମେ ଗୋଟିକୁ କାବୁ କରିପାରିଲୁ ଆଉ ଗୋଟିଏ ଟିଟଲାଗଡ଼ ରୋଡ଼ରେ ପଳେଇଲା। ତାକୁ ଟିଟଲାଗଡ଼ ଟିମ୍ ଯାଇକି ପାଇକ ସମରା ପାଖରେ ଡିଟେନ୍ କଲେ। ଆମେ ଅଟକେଇକି ଦେଖିଲୁ, ଏଥିରେ 4 ଜଣ ଲୋକ ଥିଲେ, ଦିଲ୍ଲୀର 3 ଜଣ ଲୋକ, ଜଣେ ବାଲିଗୁଡ଼ାର। ଗଞ୍ଜେଇ କପଡ଼ା, ପୁରୁଣା କପଡ଼ାରେ ବାନ୍ଧିକି ଗଞ୍ଜେଇ ଗୁଡ଼ାକ ସବୁ ପିକଅପ୍ର ପଛପଟେ ଥିଲା।
ସାର୍, କେତେ ଗଞ୍ଜେଇ ଅଛି, କେତେ?
ସମୁଦାୟ ଗଞ୍ଜେଇର ପରିମାଣ ହେଉଛି 12 କୁଇଣ୍ଟାଲ। ଆମ ଗାଡ଼ି ଗୋଟିଏ ପିକଅପ୍ରେ 12 କୁଇଣ୍ଟାଲ, ଆଉ ଗୋଟିଏ ପିକଅପ୍ରେ 1 କୁଇଣ୍ଟାଲ 60 କେଜି।
ଆଚ୍ଛା, ଟିଟଲାଗଡ଼ କେତେ ଜଣ ଧରା ପଡ଼ିଛନ୍ତି?
ଟିଟଲାଗଡ଼ରେ ବି 4 ଜଣ, 3 ଜଣ ଦିଲ୍ଲୀର ଆଉ ଜଣେ ବାଲିଗୁଡ଼ା।
କେତେ ଟଙ୍କା ପ୍ରାୟ ହେବା ଟୋଟାଲ ଗଞ୍ଜେଇ ମୂଲ୍ୟ?
ଆନୁମାନିକ ମୂଲ୍ୟ।
ଟୋଟାଲ ଆନୁମାନିକ ମୂଲ୍ୟ ସାର୍ ପ୍ରାୟ 2 କୋଟି ଟଙ୍କା।
ଆଚ୍ଛା,
ସାର୍, ଟୋଟାଲ କେତେ ଜଣ ଧରା ପଡ଼ିଛନ୍ତି?
ଟୋଟାଲ 8 ଜଣ ଧରା ପଡ଼ିଛନ୍ତି।
ଗଞ୍ଜେଇ ପରିମାଣ କେତେ?
ମାଷ୍ଟର ମାଇଣ୍ଡ କିଏ ଥିଲେ ଏଇଟା?
ଗଞ୍ଜେଇ ପରିମାଣ 13 କୁଇଣ୍ଟାଲ 60 କେଜି।
ସାର୍, ଆନୁମାନିକ ମୂଲ୍ୟଟା ସାର୍?
ଆନୁମାନିକ ମୂଲ୍ୟ ଗାଡ଼ି ସହିତ 2 କୋଟି ଉପରେ।
ମାଷ୍ଟର ମାଇଣ୍ଡ କିଏ ସାର୍ ଏଠି?
ମାଷ୍ଟର ମାନେ ସାର୍ ଇନଭେଷ୍ଟିଗେସନ୍ ଚାଲିଛି। ଏସବୁ ପିକଅପ୍ ଗୁଡ଼ାକରେ ଦିଲ୍ଲୀ ଅଞ୍ଚଳକୁ ଗଞ୍ଜେଇ ପରିବହନ ହେଉଛି।
ସାର୍, ତୁଷୁରା ଆଉ ଟିଟଲାଗଡ଼ ମିଶିକରି କେତେ ଟଙ୍କାର ଗଞ୍ଜେଇ ହେବ?
ତୁଷୁରା ଆଉ ଟିଟଲାଗଡ଼ ମିଶିକି ସାର୍ 2 କୋଟି ଟଙ୍କାର।